ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଆସିନି, ଆପଣମାନଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଉଛି। ତ ବହୁତ ଜଣଙ୍କର ଥିଲା କି କ'ଣ ହେଲା, କ'ଣ ପାଇଁକା ଭିଡ଼ିଓ ଆସୁନି। ବହୁତ ଜଣ ମାନେ ମେସେଜ୍ ବି କରିଛନ୍ତି କି ଯେଉଁମାନେ ଲାଷ୍ଟ ଅପଡ଼େଟ୍ ପାଇନାହାନ୍ତି, ସେମାନେ ମେସେଜ୍ କରିଛନ୍ତି ବହୁତ ଜଣ କି ଭିଡ଼ିଓ ବନ୍ଦ କରିଦେଲେ କି କ'ଣ। ବହୁତ ଜଣ କମ୍ଫର୍ଟ କରିଛନ୍ତି କି ଦୁଇଟା ଛୁଆଙ୍କୁ ନେଇକି ଅଫିସ୍ କାମ କରିକି ଭିଡ଼ିଓ ବନେଇବାଟା ଆକ୍ଚୁଆଲି କଷ୍ଟ, କିନ୍ତୁ ଯେତେବେଳେ ପାଉଛନ୍ତି ଗୋଟେ ମାନେ ଛୋଟ ଗୋଟେ ଭିଡ଼ିଓ କରିକି ବି ପକାଇ ଦିଅନ୍ତୁ। ତ ମୁଁ ଆକ୍ଚୁଆଲି ଆସିଛି ଏତେ ଦିନ ପରେ ଅପଡ଼େଟ୍ ଦେବା ପାଇଁକା, କାହିଁକି ଭିଡ଼ିଓ ଆସୁନଥିଲା, କ'ଣ ପାଇଁକା ସବୁ ଚାଲିଛି ଆମ ଲାଇଫ୍ରେ, କ'ଣ ସବୁ ଘଟିଯାଇଛି, କ'ଣ ସବୁ ଏବେ ଘଟୁଛି, ସବୁ ଏସବୁ ଜିନିଷ ପାଇଁକା ମୁଁ ଆସିଗଲି ଗୋଟେ ଭିଡ଼ିଓ ନେଇକି। ବହୁତ ଅପେକ୍ଷା କରେଇଦେଲି ସାଙ୍ଗମାନେ, ଅଲମୋଷ୍ଟ ୱାନ୍ ମନ୍ଥ ହେଇଗଲାଣି ଭିଡ଼ିଓ ଆସିନି। ତ I no କି ବହୁ ଜଣଙ୍କର ଟିକେ ଆସିଯାଇଛି ଯେଉଁ ଉତ୍କଣ୍ଠାଟା କି କ'ଣ ପାଇଁକା ଆସୁନି ଭିଡ଼ିଓ। ବହୁତ ଜଣ ଜାଣିଛନ୍ତି କ'ଣ ପାଇଁକା ମୁଁ ଦେଉନଥିଲି, ତ ସେମାନଙ୍କର ବି କୋଶ୍ଚିନ୍ ମୋର ପୁରା ଇନଷ୍ଟାଗ୍ରାମ ଆଉ ଫେସବୁକ୍ ମେସେଞ୍ଜର ଆଉ ହେଉଛି ୟୁଟ୍ୟୁବ୍ କମେଣ୍ଟ ପୁରା ଭରି ଯାଇଛି କି କ'ଣ ପାଇଁ ଭିଡ଼ିଓ ଆସୁନି। ତ thank you so much ଏତେ ଭଲ ପାଇବା ଦେଇଥିବାରୁ। ତ ସାଙ୍ଗମାନେ, କ'ଣ ହେଇଥିଲା, କାହିଁକି ଭିଡ଼ିଓ ଆସୁନଥିଲା? ତ ମୁଁ ଗୋଟେ ଗ୍ଲିମ୍ସ ଆଗରୁ ଦେଇଥିଲି କି ଆକ୍ଚୁଆଲି ପୁରା ପରିବାରକୁ କୋଭିଡ଼ ହେଇଯାଇଥିଲା। ତ ସେଇଟା ଆମେ ମାନେ ମୁଁ କହୁଛି ଏଇଟା ଅଗଷ୍ଟ 28 ତାରିଖରୁ, ଅଗଷ୍ଟ 28ରେ ଡିଟେକ୍ଟ ହେଲା, ତାର ପାଖାପାଖି 5-6 ଦିନ ଆଗରୁ ଜ୍ୱର ଫର ଟିକେ ଷ୍ଟାର୍ଟ ହେଇଯାଇଥିଲା। ତ ୟା ଭିତରେ ସାଙ୍ଗମାନେ ବହୁତ ସାରା ଫେଷ୍ଟିଭାଲ ପଳେଇଛି ଆମର। ରାକ୍ଷୀ ପୂର୍ଣ୍ଣିମା ହେଲା, ଜନ୍ମାଷ୍ଟମୀ, ଏବେ ଆସିକି ଗଣେଶ ପୂଜା। ତ ଆପଣମାନଙ୍କୁ ହାପି ଗଣେଶ ଚତୁର୍ଥୀ। ଆମର କାଲି ଅଛି, କିନ୍ତୁ ମୁଁ ଭିଡ଼ିଓ କେବେ ଦେବି ତ ଜଣା ନାହିଁ, ତେଣୁ କରିକି ମୁଁ ୱିଶ୍ କରିଦେଉଛି। ତ ସାଙ୍ଗମାନେ, ଏଇଆ ହେଉଛି ସିଚୁଏସନ୍। ସେବେଠାରୁ ଆମର ପରିବାର ହେଉଛି ଆକ୍ଚୁଆଲିରେ ଦେହ ଖରାପରେ ପଡ଼ିଥିଲା। ପୁରା ଅଲମୋଷ୍ଟ ୱାନ୍ ମନ୍ଥ ହେଇଗଲାଣି, ଗୋଟେ ମାସ ପୁରା ପୁରା ପରିବାର ଦେହ ଖରାପରେ ପଡ଼ିଥିଲୁ, ଆଉ ସେଥିପାଇଁକା ଭିଡ଼ିଓ ଆସିପାରୁନଥିଲା। ଆକ୍ଚୁଆଲି ରିଜନ୍ ହେଉଛି ସେଇଆ, ମୋର କୌଣସି ଇଣ୍ଟେନସନ୍ ନାହିଁ ଭିଡ଼ିଓ ଛାଡ଼ିବା ପାଇଁକା, କାହିଁକିନା ମୋତେ ବହୁତ ଭଲ ଲାଗେ ଭିଡ଼ିଓ କରିବା ପାଇଁ। ମୁଁ ଯେତେବେଳେ ଯେମିତି ବି ଟାଇମ୍ ମିଳେ, ଯାହା ବି ଟପିକ୍ ମିଳେ, ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। ତ ସେଇଥିପାଇଁ ମୋତେ ଆକ୍ଚୁଆଲି କନେକ୍ଟେଡ଼ ରହିବା ପାଇଁ ଭଲ ଲାଗେ। ତେଣୁ କରିକି ଯାହା ବି ସିଚୁଏସନ୍ ହେଇଛି, ଆପଣ ଦେଖିପାରୁଥିବେ ଚେହେରାର ପୁରା ବ୍ୟାଣ୍ଡ ବାଜି ଯାଇଛି, କିନ୍ତୁ ମୁଁ ଆସିଗଲି ଭିଡ଼ିଓ ନେଇକିରି। ସବୁକିଛି ବେଟର୍ ହେଇପାରିବ ଏବେ। ଟିଲ୍ ନାଉ ଆମେ ପୁରା ଭଲ ହେଇନୁ, କିନ୍ତୁ ଫିର୍ ବି ମୁଁ ଆସିଗଲି ଭିଡ଼ିଓ ନେଇକିରି, କାହିଁକି ନା ମୋତେ ଆଉ ବେଶୀ ଗୋଟେ ଯେଉଁ ଷ୍ଟ୍ରେଚ୍ କରିବାକୁ ମୋତେ ଭଲ ଲାଗିଲାନି, ଆଉ ଏତେ ଦିନ ଯାଏଁ ଆପଣମାନଙ୍କଠୁ ଦୂରେଇକି ରହିବାକୁ ବି ମୋତେ ଭଲ ଲାଗେନି। ତ ସେଇଥିପାଇଁ ତ ବହୁ ଜଣଙ୍କର କୋଶ୍ଚିନ୍ ଥିଲା କି କୋଭିଡ଼ ମାନେ ଯୋଗୁଁ ଏତେ ଦିନ ଭିଡ଼ିଓ ବନ୍ଦ କରିକି ରଖିବାର ଆକ୍ଚୁଆଲି ରିଜନ୍ କ'ଣ ଥିଲା। ତ କୋଭିଡ଼ ଆପଣ ଜାଣିଥିବେ ୱିକ୍ ବହୁତ ହେଇଯାଏ ବଡ଼ି, କିନ୍ତୁ ଆମର ଆକ୍ଚୁଆଲି ସେତିକିରେ ବନ୍ଦ ହେଇନଥିଲା। କୋଭିଡ଼ ପରେ ବହୁତ ସାରା ଜିନିଷ ହେଲା, ଯେଉଁଥିପାଇଁକା ମାନେ ପୁରା ଡିଟର୍ କରିବା ଆରମ୍ଭ କଲା ବି ମାନେ ହେଲ୍ଥ। ତ ଅଗଷ୍ଟ 28ରେ ଇରାର ଜଣାପଡ଼ିଲା କୋଭିଡ଼, ସେ ସ୍କୁଲରୁ ହିଁ ଇନଫେକ୍ଟେଡ଼ ଥିଲା। ତ ତାପରେ ତାଙ୍କୁ ହେଲା, କାହିଁକିନା ସେ ଟିକେ ଇରା ସାଙ୍ଗରେ ମାନେ ବେଶୀ ଆଟାଚ୍ ମାନେ ରହୁଛନ୍ତି ଏବେ। ମୁଁ ଟିକେ ରିଶୁ ସାଙ୍ଗରେ ରହୁଛି। ତ ଯେବେ ତାକୁ ଜଣାପଡ଼ିଲା କୋଭିଡ଼ ବୋଲିକା, ତ ବାପ ଝିଅ ସିଏ ଅଲଗା ରୁମ୍ରେ ମାନେ ଶୋଇଲେ। ଆମେ ମାନେ ରିଶୁ ଆଉ ମୁଁ, ରିଶୁ ତ ଜାଣିକି ଶୁଏ କ୍ରିବ୍ରେ, ତ ଆମେ ଅଲଗା ଟିକେ ରହିବା ପାଇଁ ଟ୍ରାଏ କଲୁ, ଆଉ ବାଥରୁମ୍ ବି ମାନେ ଡିଫରେଣ୍ଟ ଇଏ କଲୁ, ଆଉ ଖାଇବା ପିଇବା ତ ଜାଣିକି ଏମିତି ଅଲଗା ଥିଲା, କିନ୍ତୁ ପୁରା ଅଲଗା କରିକି ରଖି ହେଉନଥିଲା। ଆଉ ଇରା ତ ଛୋଟ ହିଁ ଅଛି, ସେ ବୁଝିପାରିବନି କାହିଁକି ତାକୁ ଗୋଟେ ଘରେ ବନ୍ଦ କରିକି ରଖାହେଉଛି। ତ ସେଥିପାଇଁକା ପୁରା ବନ୍ଦ କରି ହେଉନଥିଲା, କିନ୍ତୁ ମୁଁ ଆଜ୍ ମଚ୍ ଟ୍ରାଏ କରିଥିଲି କି ରିଶୁକୁ ଦୂରେଇକି ରଖିବା ପାଇଁକା ଇରା ଠାରୁ, କାହିଁକିନା ଯେହେତୁ ଏତେ ଛୋଟ, ତାକୁ ଇନଫେକ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ୟାଙ୍କୁ ହେଇଗଲା, ମାନେ ୟାଙ୍କ ପାଖରେ କିଛି ସିମ୍ପଟମ୍ସ ଆସିଲା। ମୋ ପାଖରେ ଦୋ କି ଏତେଟା ନଥିଲା, କିନ୍ତୁ ଫିର୍ ବି ମୁଁ ଆଫେକ୍ଟ ହେଇଛି, ମୁଁ ଜାଣିଛି, କାହିଁକିନା ମୋ ବଡ଼ି ମାନେ ସେଇ ଯେଉଁ ଦେଉଥିଲା ସେ ସିମ୍ପଟମ୍ସ ସବୁ। ଫିଭର ନଥିଲା ନା କୋଲ୍ଡ ନଥିଲା, କିଛି ନାହିଁ, body ache, body pain, joint pain ଏଇସବୁ ଜିନିଷ ହେଉଥିଲା। ନହେଲେ ଫିଭର କି କିଛି ଚିଲ୍ସ ନଥିଲା। ୟାଙ୍କୁ ଚିଲ୍ସ ଆସିଥିଲା, ମୋତେ ଚିଲ୍ସ ନାହିଁ। ତ ଏଇଆ ସବୁ ହେଇକିରି ଏମିତି ଥିଲା। ତ ତାର 8 ଦିନ ପରେ ଆରାଉଣ୍ଡ ମାନେ ଇରାର ଡିଟେକ୍ଟ ହେଇଥିଲା ମଣ୍ଡେରେ, ତାର ନେକ୍ସଟ ସଣ୍ଡେ ମୋତେ ଆସିଲା ଫିଭର।
ତ ଆମେ ସମସ୍ତେ ଭାବିଲୁ କି ପୁଣି ଥରେ ମୋତେ କୋଭିଡ଼ ହେଲା, ମାନେ ଯେଉଁଟାକି ସରପ୍ରାଇଜ୍ ହେଇକି ଥିଲା, ଏତେ ଜୋରେ ହେଉନଥିଲା, ସେଟା ପୁଣି ଥରେ ଜ୍ୱର ମାନେ ଯେତେବେଳେ ହେଲା, ଜ୍ୱର ମାନେ 102+ ଥିଲା ଫିଭର। ତ ମୋତେ ଫିଭର ଆସିଲା, ଚିଲ୍ସ ଆସୁଥିଲା। ତ ସେଥିପାଇଁକା ସେତେବେଳେ ଥିଲା ଲଙ୍ଗ୍ ୱିକେଣ୍ଡ, ମୁଁ ସେପ୍ଟେମ୍ବର 4 କଥା କହୁଛି। ସେତେବେଳେ ମୋତେ ହେଉଛି ବହୁତ ଜୋରେ ଜ୍ୱର ହେଇଯାଇଥିଲା। ଆଉ ଇରା ସେତେବେଳକୁ ଆରାଉଣ୍ଡ 100ରେ ରହୁଥିଲା, ତାର ଜ୍ୱର କମିକି 100ରେ ସେ ରହୁଥିଲା। ତ ସେଥିପାଇଁ ସେ ତାର ମେଡ଼ିସିନ ଚାଲିଥିଲା, ସେ କୋଭିଡ଼ ଯୋଗୁଁ ତାର ଯାହା ବି ମେଡ଼ିସିନ ଆପଣ ଜାଣିଥିବେ, ତାର ସବୁ ଚାଲିଥିଲା ସେତେବେଳକୁ, ଟାଇଲନଲ୍ ଆଉ ଭିଟାମିନ୍ ସି ଏଗୁଡ଼ା ସବୁ ତାକୁ ଦିଆହେଉଥିଲା, ତା ସାଙ୍ଗରେ ଘରୋଇ କାଢ଼ା ଆଣ୍ଡ ଏଭ୍ରିଥିଙ୍ଗ। କିନ୍ତୁ ମୋର ଯେତେବେଳେ ଜ୍ୱର ଆରମ୍ଭ ହେଲା, ମୋର ପୁରା ମାନେ ଉଠିବା ଅବସ୍ଥାରେ ମୁଁ ନଥିଲି, ମାନେ ଏମିତି ହିଁ ଥିଲା କି ଛୋଟ ପିଲା ତାକୁ ତାର ବି ମୁଁ କିଛି କରିପାରୁନଥିଲି। ତ ସେଇ ଯେଉଁ ଜ୍ୱରଟା ହେଲା ମୋତେ, ତ ଆମେ ଗଲୁ ଯେଉଁ ଇମିଡ଼ିଏଟ୍ କେୟାର ଟାଇପ୍ର, ସେଠିକି ଗଲୁ। ତ ସେତେବେଳକୁ କାହିଁକିନା ଆପଣ ଜାଣିଥିବେ ଯେଉଁ ଟାଇମ୍ରେ ବନ୍ଦ ବାନ୍ଦ ଥାଏ ସବୁ କ୍ଲିନିକ୍, ତ କେବଳ ଇମିଡ଼ିଏଟ୍ କେୟାର ହିଁ ଓପନ୍ ଥିଲା। ତ ସେଇଠିକୁ ଯେତେବେଳେ ଗଲୁ, ତ ସେଇଠୁ ମୋର ଜଣାପଡ଼ିଲା ଯେ ସେମାନେ ଏମିତି ଏବେ ହେଇଯାଇଛି ଏଠି, ମୁଁ ଜାଣିନି କେଉଁ ଜାଗାରେ କ'ଣ, ଏଠି ହେଇଯାଇଛି ଯେ ଯେପର୍ଯ୍ୟନ୍ତ ତୁମର କୋଭିଡ଼ ଆଉ ଯାହା ବି ଅଛି ଭାଇରାଲ କି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯାହା ବି ଅଛି, ଯଦି ତୁମର ନେଗେଟିଭ୍ ନ ଆସିଛି, ସେମାନେ ଗାଡ଼ି ଭିତରେ ହିଁ ଟେଷ୍ଟ କରାଉଛନ୍ତି, ମାନେ କ୍ଲିନିକକୁ ଆଲାଉ ନାହିଁ। ତ ଆମର ସେମିତି ସେ ଯେଉଁ ଅର୍ଜେଣ୍ଟ କେୟାର ଆମେ ଯାଇଥିଲୁ, ସେଠି ବି ସେଇଆ। ତ ସେଠୁ ଜଣାପଡ଼ିଲା, ମୋର ସ୍ୱାବ୍ ଟେଷ୍ଟ କଲେ ଆଉ ସେଇଠୁ ଜଣାପଡ଼ିଲା ଯେ ମୋତେ ହେଇଛି ଷ୍ଟ୍ରେପ୍ ଏ ଥ୍ରୋଟ୍, ମାନେ ଯେଉଁ ଇନଫେକ୍ସନ୍, ସେଇଟା ହେଉଛି bacterial infection. Covid negative, flu negative ହେଉଛି ଆସିଲା ହେଉଛି ଷ୍ଟ୍ରେପ୍। ଷ୍ଟ୍ରେପ୍ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆରାଉଣ୍ଡ ଥ୍ରୋଟ୍। ସେଇଟା ମାନେ ଆପଣଙ୍କୁ ସବୁ ସିମ୍ପଟମ୍ ଆସିବ କୋଭିଡ଼ର, ଯେମିତି ଫିଭର ଆସେ, ତଣ୍ଟି ଦରଜ ଆଣ୍ଡ ଏଭ୍ରିଥିଙ୍ଗ। ସେଥିପାଇଁକା ନା କେବେ ବି ହେଲେ ଭାବିକିରି ଆପଣଙ୍କର କ'ଣ ହେଇଛି, ମୋର ଏଇଟା ମାନେ ଗୋଟେ ଭାବି ନେବା ଆଉ ତା ସାଙ୍ଗରେ ମେଡ଼ିସିନ କଣ୍ଟିନ୍ୟୁ କରିବା, ସେଇଟା ଜମା ବି କରିବେନି। ଯେମିତି ବି ହଉ ଟେଷ୍ଟ କରେଇ ନେବେ, କାହିଁକି ନା ବହୁତ ସାରା ରୋଗର ସିମିଲାର ସିମ୍ପଟମ୍ ଥାଏ, କିନ୍ତୁ ଜଣାପଡ଼େ ଆକ୍ଚୁଆଲି ଟେଷ୍ଟ କଲା ପରେ ଜଣାପଡ଼େ, ସେଥିପାଇଁ ମେଡ଼ିସିନ କାମ କରେନି। ମୋର ଯେତେବେଳେ ଜ୍ୱର ହେଲା, ମୁଁ ନେଉଥିଲି ଟାଇଲେନଲ୍ ଆଣ୍ଡ ଏଭ୍ରିଥିଙ୍ଗ, ଜ୍ୱର ପାଇଁକା ଯାହା ନିଅନ୍ତି, ମୋର ସେଇଟା କାମ କରୁନଥିଲା। କେବଳ ହେଉଛି ମୋର ହେଇଥିଲା ବ୍ୟାକ୍ଟେରିଆଲ ଥ୍ରୋଟ୍ ଇନଫେକ୍ସନ୍ ପାଇଁକା। ତ ସେଇଟା ଜଣାପଡ଼ିଲା ଟେଷ୍ଟରେ। ତ ମୁଁ ହେଉଛି ସେଥିପାଇଁକା ଷ୍ଟାର୍ଟ କଲି ହେଉଛି ଆଇବୁପ୍ରୋଫିନ୍ ଆଣ୍ଡ ଆଣ୍ଟିବାୟୋଟିକ୍, ଯେଉଁଟାକି ଆଣ୍ଟିବାୟୋଟିକ୍ ଏଠି ଏମିତି ଦେଇ ଦିଅନ୍ତିନି। ତ ସେତେବେଳେ ହେଉଛି ମୋର ସେଇଟା ଷ୍ଟାର୍ଟ ହେଲା। ତ ମାନେ ସେଇଥିପାଇଁ ମୁଁ କହୁଛି କି କେବେ ବି ହେଲେ ଆଜ୍ୟୁମ୍ କରିକି ମୋତେ ଜ୍ୱର ହେଇଛି, ମୁଁ ହେଉଛି ଗୋଟେ ଜ୍ୱର ମେଡ଼ିସିନ ଖାଇଦେବି ଆଉ ମୋର କମିଯିବ, ସେଇଟା କେବେ ବି କରିବେନି, ଟେଷ୍ଟ କରେଇ ନେବେ। ତ ମୋର 103+ ଫିଭର ଯାଉଥିଲା, କିନ୍ତୁ କୌଣସି ମେଡ଼ିସିନ କାମ କରୁନଥିଲା। ତ ଆଣ୍ଟିବାୟୋଟିକ୍ ମୁଁ ଷ୍ଟାର୍ଟ କଲି। ଆଣ୍ଟିବାୟୋଟିକ୍ ନେବାର 4 ଦିନରେ ମୋର ମାନେ ଏଇ ଯେମିତି ଆଣ୍ଟିବାୟୋଟିକ୍ ନେଇଛି, ମୋର ଜ୍ୱର ଧଡ଼ କିନା କମିଗଲା, ଫିଭର ନାହିଁ। କିନ୍ତୁ ହଁ, ଆଫ୍ଟର ଯେଉଁ ଫିଭର ସିମ୍ପଟମ୍ସ ତ ଥାଏ, ଯେଉଁଟା ଯେଉଁ ୱିକ୍ ଲାଗିବା, ଗୋଡ଼ ହାତ ଦରଜ ଲାଗିବା ଆଣ୍ଡ ଏଭ୍ରିଥିଙ୍ଗ, ସେସବୁ ଥିଲା। କିନ୍ତୁ ଯେଉଁ ତଣ୍ଟି ଦରଜ ଆଉ ଜ୍ୱରଟା ପୁରା ପଳେଇଲା। କିନ୍ତୁ ଆଣ୍ଟିବାୟୋଟିକ୍ ମୁଁ ନେଉଥିଲି। ତ ତାର 3 ଦିନ ପରେ, ମାନେ ମୋର କୋର୍ସ ଚାଲିଥିଲା, 5 ଦିନର କୋର୍ସ ଥିଲା ଆଣ୍ଟିବାୟୋଟିକ୍, ତ ସେଇଟାକୁ ମୁଁ କଣ୍ଟିନ୍ୟୁ ମାନେ କରୁଥିଲି, ଫିଭର ନଥିଲା। କିନ୍ତୁ 3 ଦିନରେ ପୁଣି ଥରେ ଫିଭର ବାପସ ଆସିଲା। ତ ହଁ, ଓଭିୟସଲି ସେଇଟା ପୁଣି 103+। ତ ବହୁତ 103ରେ କେବେ ବି ହେଲେ ଘରେ ରହିବା କଥା ନୁହଁ, ଇମିଡ଼ିଏଟ୍ କେୟାରକୁ ସାଙ୍ଗେ ସାଙ୍ଗେ ଯିବା କଥା। ଫିର୍ ବି ଆମେ ୱେଟ୍ କଲୁ ଗୋଟେ ଦିନ। ତା ଫୋର୍ଥ ଡେରେ ଯେମିତି ସେ ଆଣ୍ଟିବାୟୋଟିକ୍ ନେଲି, ଆଣ୍ଟିବାୟୋଟିକ୍ ନେଲେ ଆପଣ ଜାଣିଥିବେ ଯେଉଁ ଝାଡ଼ା ଫାଡ଼ା ଯେଉଁ ହୁଏ, ଡାଇରିଆ ଟାଇପ୍ର ହୁଏ, ତ ସେସବୁ କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ ମାନେ ଫିଭର ଆସିବା, ଚିଲ୍ସ ଆସିବା, ଏସବୁ ମାନେ ଭଲ କଥା ନୁହେଁ। ତ ମେ ବି ଆଣ୍ଟିବାୟୋଟିକ୍ କାମ କରୁନି କହିକି ଆମେ ପୁଣି ଥରେ ଗଲୁ ଅର୍ଜେଣ୍ଟ କେୟାର ଏଗେନ୍, ମାନେ ୱିକେଣ୍ଡ ଥିଲା ତ ହସ୍ପିଟାଲ ବନ୍ଦ। ତ ଯେତେବେଳେ ଗଲୁ, ସେଠି ମୋର ଟେଷ୍ଟ ହେଲା ଅଗେନ୍ କୋଭିଡ଼, ଫ୍ଲୁ, ପୁଣି ଷ୍ଟ୍ରେପ୍, ତିନିଟା ଯାକ ପୁଣି ଟେଷ୍ଟ ହେଲା, ତିନିଟା ଯାକ ଆସିଲା ନେଗେଟିଭ୍। ନା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି ନା କୋଭିଡ଼ ଅଛି। ତ ସେତେବେଳକୁ ଆରାଉଣ୍ଡ 2.5 ୱିକ୍ ପଳେଇଲାଣି ଜ୍ୱରରେ ଖାଲି, କିନ୍ତୁ ଭଲ ହେଉନି। ସବୁ ଜିନିଷ ନେଗେଟିଭ୍ ଅଛି, ଜ୍ୱର କାହିଁକି ଆସୁଛି? ତ ସେଥିପାଇଁ ତାର ସେ ମାନେ ଯେଉଁ ଅର୍ଜେଣ୍ଟ କେୟାର ସେସବୁ ନଥିଲା କି ମାନେ ଆଉ ଫର୍ଦର କିଛି ଟ୍ରିଟ୍ ମାନେ ଯେଉଁ ଚେକଅପ୍ ପାଇଁକା ନଥିଲା। ତ ସେମାନେ ଆଜ୍ୟୁମ୍ କଲେ କି କିଛି ଗୋଟେ ଭାଇରାଲ ଫିଭର ହେଇଛି। ତ ଯେଉଁ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରିଥିଲି, ଆଣ୍ଟିବାୟୋଟିକ୍ ମୋର ବନ୍ଦ କରିଦେଲେ ଫୋର୍ଥ ଡେରେ। ଫୋର୍ଥ ଡେର ମୁଁ କୋର୍ସ ନେଇଯାଇଥିଲି, ଆଉ ଗୋଟେ ହିଁ ମେଡ଼ିସିନ ଥିଲା ଯେଉଁଟାକି ବନ୍ଦ କରିଦେଲେ। ତ ତାପରେ ମୋତେ କହିଲେ କି ମୋର ସିଭିୟର ହେଡ଼କ୍ ହେଉଥିଲା, ସିଭିୟର ମାନେ ସିଭିୟର ହେଡ଼କ୍, ତ ମାନେ ବିଲକୁଲ ମାନେ ପୁରା ମୁଣ୍ଡ ପୁରା କ'ଣ ହେଇଯାଉଥିଲା, କିଛି ଠିକଣା ନାହିଁ, ତ ଏମିତି ହେଉଥିଲା। ତ ତାପରେ ହେଉଛି ମୋତେ କହିଲେ କି ଯେଉଁ କ'ଣ କହିଲେ, ମୁଁ ନେଉଥିଲି ଆଇବୁପ୍ରୋଫିନ୍, ଯେଉଁଟା ଆଇବୁପ୍ରୋଫିନ୍ ହଉ, ମୋଟ୍ରିନ୍ ହଉ। ମୁଁ ଟାଇଲୋନଲ୍ ତାପରେ ଟୋଟାଲି ବନ୍ଦ। ଟାଇଲୋନଲ୍ କିଛି କାମ କଲାନି, ତ ଟାଇଲୋନଲ୍ ପୁରା ମୁଁ ବନ୍ଦ କରିଦେଇଥିଲି ଯେବେଠାରୁ ମୋର ଷ୍ଟ୍ରେପ୍ ବାହାରିଲା। ତ ସେବେ ତା ପରଠାରୁ ମୁଁ ନେଉଥିଲି ହେଉଛି ଆଇବୁପ୍ରୋଫିନ୍ ହିଁ କଣ୍ଟିନ୍ୟୁ କଲି। ତ ସେଇଟାକୁ ମୁଁ ପାଖାପାଖି 5 ଦିନ କଣ୍ଟିନ୍ୟୁ କଲା ପରେ, ଆଇବୁପ୍ରୋଫିନ୍ ଏତେ ଦିନ କଣ୍ଟିନ୍ୟୁ କରିବା କଥା ନୁହଁ, କିନ୍ତୁ ମୁଁ ମଝିରେ ଗୋଟେ ଗୋଟେ କୋର୍ସ ମିସ୍ କରିଦେଉଥିଲି, ସେଥିପାଇଁକା ମୋତେ ଆସିଯାଉଥିଲା ଫିଭର। ମାନେ ଆରାଉଣ୍ଡ ଯେମିତି 1ଟାରେ ଅଛି ମେଡ଼ିସିନ ନେବା ପାଇଁକା, ରାତି 1ଟାରେ ମୁଁ ଉଠି ପାରୁନଥିଲି। ତ 4ଟା ବେଳକୁ ପୁଣି ଥରେ ଜ୍ୱର ଆସୁଥିଲା, ତ ପୁଣି ଉଠିକି ମେଡ଼ିସିନ ନେଉଥିଲି। ତ ତାପରେ ଗୋଟେ ଥର ଦୁଇଥର ଏମିତି ଠିକିଲା ପରେ ତାପରେ ମୁଁ ଆଉ ଜମା ମାନେ ମିସ୍ କଲିନି। ସବୁ ପୁରା ଏମିତି ମେଡ଼ିସିନ ଖାଇକି 5 ଦିନରେ ଫିଭର ପୁରା ଗଲା, ଫିଭର, ହେଡ଼ାକ୍ ସବୁ କିଛି ଗଲା। ଆରାଉଣ୍ଡ 3 ୱିକ୍ ପରେ ଯାଇକି ମୁଁ ଠିକ୍ ହେଲି, ଜ୍ୱରଟା ପୁରା ଗଲା। ତ ଏଇଟା ହେଉଛି ଫୋର୍ଥ ୱିକ୍। ଫୋର୍ଥ ୱିକ୍ରେ ମୋର ଅଛି ବଡି ବହୁତ ୱିକ୍, ସିଭିୟର ୱେଟ୍ ଲସ୍, ମାନେ ଆରାଉଣ୍ଡ 5.5 କିଲୋ ମୁଁ ୱେଟ୍ ଲସ୍ କରିସାରିଛି ଏତିକି ଦିନ ଭିତରେ। ବଡି ପୁରା ମାନେ ଥରୁଛି, ଯେଉଁଟା ଆପଣ କହିପାରିବେ କି ମାନେ ଏବେ କେବଳ କଣ୍ଟିନ୍ୟୁ ଚାଲିଛି ଆମର ଭାଇଟାମିନ୍ସ ଆଣ୍ଡ ଏଭ୍ରିଥିଙ୍ଗ, ଆଉ କିଛି ନାହିଁ, ମାନେ ମେଡ଼ିସିନ କିଛି ମୁଁ ଖାଉନି। ଏଇଟା ଗଲା ମୋର ଅପଡେଟ୍। ମୋର ଟିଲ୍ ନାଉ ଯେଉଁ ହୁପି, ଯେଉଁ କଫ୍ ଯେଉଁଟା ହୁଏନି, ଯେଉଁ ଆସେ ଡ୍ରାଏ କଫ୍ ଟାଇପ୍ର, ସେଇଟା ହିଁ ହେଉଛି। ତ ଡିହାଇଡ୍ରେସନ୍ ବଡି ଅଲଗା ପ୍ରକାରର ଏସବୁ ଚାଲିଛି ଏବେ ଯାଏଁ। ବହୁତ ୱିକ୍ ଅଛି, କିନ୍ତୁ ଫିର୍ ବି ଘର କାମ ତ କରିବାକୁ ପଡ଼ିବ। ଅଫିସରେ ଏତେ ଦିନ ଛୁଟି ବି ନେଇ ହେବନି, ତାପରେ ଛୁଆ ଅଛି, ତ ସବୁ ଚାଲିଛି ଏବେ ସେସବୁ ଜିନିଷ। ଇରାର ଅପଡେଟ୍, ଇରାର ହେଉଛି ତାର ସେ ଯେଉଁ ଷ୍ଟାର୍ଟ ହେଇଥିଲା ସେପ୍ଟେମ୍ବର 28ରେ, ଆମର ତାର ଯେଉଁ କୋଭିଡ଼, ଅଗଷ୍ଟ 28ରେ ଯେଉଁ ତାର କୋଭିଡ଼ ଡିଟେକ୍ଟ ହେଇଥିଲା, ସେଇଟା ହେଉଛି ତାର ଆରାଉଣ୍ଡ ରହିଲା ପାଖାପାଖି 10-15 ଦିନ ଖଣ୍ଡେ ତାର ଫିଭର ରହିଲା। ତାପରେ ସେ ନର୍ମାଲ ୱିକ୍ ଅଛି। ହଁ, ତାର 4 କିଲୋ ପାଖାପାଖି ୱେଟ୍ ଲସ୍ ହେଇଛି, କିନ୍ତୁ ସେ 20 ଦିନ ରହିଲା ସ୍କୁଲ ବନ୍ଦ କରିକି, 18 ଦିନ ବନ୍ଦ କଲା, ତାପରେ ସେ ସ୍କୁଲ କଣ୍ଟିନ୍ୟୁ କଲା। ପଣ୍ଡା ବାବୁଙ୍କର ଅପଡେଟ୍, ପଣ୍ଡା ବାବୁଙ୍କୁ ମଝିରେ ଏମିତି ଜ୍ୱର ଆସୁଥାଏ ଯାଉଥାଏ ତାଙ୍କର ଏମିତି, କିନ୍ତୁ ଯେବେ ମୋର ଷ୍ଟ୍ରେପ୍, ମୁଁ ଆଣ୍ଟିବାୟୋଟିକ୍ ନେବା ବନ୍ଦ କଲି, ମୁଁ ଯାଇଥିଲି ହେଉଛି ଯେଉଁ ଅର୍ଜେଣ୍ଟ କେୟାର, ସେବେ ହେଉଛି ତାଙ୍କର ହେଉଛି ଦେହଟା ଆରମ୍ଭ ହେଲା ଖରାପ, ମାନେ ଜ୍ୱର ଫର ଟିକେ ହେବା, ଦେହ ହାତ ଘୋଳାବିନ୍ଧା ହେବା, ସବୁକିଛି ହେଇଛି, କିନ୍ତୁ ତାଙ୍କର ବି ସବୁ ନେଗେଟିଭ୍ ଆସିଛି। ତ ତାଙ୍କର କଫ୍ ରହିଲାଣି ପାଖାପାଖି 15-20 ଦିନ ହେଲାଣି, ଯେବେଠାରୁ କୋଭିଡ଼ ହେଲାଣି, ମାନେ ଇରାକୁ ହେଇଥିଲା, ଆମେମାନେ କିଏ ଟେଷ୍ଟ କରିନଥିଲୁ। ତ ସେବେଠାରୁ ତାଙ୍କର କଫ୍ ଅଛି, ସେ ଯାଉନି। ତ ସିଏ ସେଇଥିପାଇଁ ଡକ୍ଟର ତାଙ୍କୁ କହିଲା ଯେ ଯେହେତୁ ମଝିରେ ମଝିରେ ଚିଲ୍ସ ବି ଆସୁଛି, କିନ୍ତୁ ଫିଭର ନାହିଁ, ଫିଭର ଲୋ ଗ୍ରେଡ୍ ଫିଭର ହେଉଛି 99ରୁ 100 ଭିତରେ। ତ ସେଥିପାଇଁକା ଡକ୍ଟର ତାଙ୍କୁ କହିଛି ଯେ ସିଏ ରେଷ୍ଟ ନେବେ, କେବଳ ହେଉଛି ଟାଇମ୍ରେ ରେଷ୍ଟ, ଖାଇବେ ପିଇବେ, ରେଷ୍ଟ ନେବେ, ବହୁତ ସାରା ପାଣି ପିଇବେ, ବହୁତ ସାରା ଜୁସ୍ ନେବେ, ଆଉ ହେଉଛି ରେଷ୍ଟ, ଏତିକି ହିଁ ହେଉଛି ଆର ରେମିଡ଼ି। ତ ସେଇଟା ପଣ୍ଡାବାବୁ କରୁଛନ୍ତି। ଆଜି ସେ ଛୁଟି ନେଇକି ସେଠି ରେଷ୍ଟ ନେଉଛନ୍ତି। ଆଉ ଏଇ ଅବସ୍ଥାରେ ସାଙ୍ଗମାନେ ଭିଡ଼ିଓ କେମିତି ମୁଁ ଆଣିପାରିଥାନ୍ତି? ତ ସେଥିପାଇଁ ସବୁ କିଛି ମିସ୍ ହେଇଛି। ଆଉ ରହିଲା ବାକି ଆମର, ମୁଁ ଗୋଟେ ଭିଡ଼ିଓ କରିଥିଲି ଆ ଭିତରେ ଯେବେ ମୋତେ ଭଲ ଲାଗିଥିଲା, ସେଇଟା ହେଉଛି ରାକ୍ଷୀର ଭିଡ଼ିଓ। ରାକ୍ଷୀ ଦିନ ମୁଁ ସେଲିବ୍ରେଟ୍ କରିପାରିନଥିଲି, ତାପରେ ହିଁ ସେଲିବ୍ରେଟ୍ କରିଥିଲି। ତ ସେଇ ଭିଡ଼ିଓଟି ମୁଁ କରିଥିଲି ବହୁତ କଷ୍ଟରେ, ମାନେ ମୋର ହେଉଛି ସେତେବେଳକୁ ଫିଭର ଷ୍ଟାର୍ଟ ହେଇନଥିଲା, ତାପରେ ଫିଭର ଆରମ୍ଭ ହେଲା, ଇରାର ଫିଭର କମିଯାଇଥିଲା, ତ ସେବେ ହିଁ ମୁଁ ଭିଡ଼ିଓ କରିଥିଲି। ତ ୟା ପରେ ମୁଁ ହେଉଛି ସେ ଭିଡ଼ିଓଟି ଦେବି ଏ ଭିଡ଼ିଓ ପରେ। ତ ଯଦି ଆପଣମାନେ ଭାବୁଛନ୍ତି ପୁରୁଣା ଭିଡ଼ିଓ କାହିଁକି ଦେଉଛନ୍ତି, ପ୍ଲିଜ୍ ଦେଖିବେନି। କିନ୍ତୁ ଯେହେତୁ ଏଇଟା ହେଉଛି ମୋ ଛୁଆଙ୍କର ପ୍ରଥମ ରାକ୍ଷୀ ଥିଲା, ଆଉ ଗୋଟେ ଭାଇ ଭଉଣୀଙ୍କ ପାଇଁକା ପ୍ରଥମ ରାକ୍ଷୀଟା ସବୁବେଳେ ହେଉଛି ବହୁତ ମେମୋରେବୁଲ୍, ତ ସେଥିପାଇଁ ମୁଁ ଏଇଟାକୁ ମିସ୍ କରିବାକୁ ଚାହିଁଲିନି। ମୁଁ ସେଥିପାଇଁକା ପରେ ବି ହଉ ପଛକେ ସେଲିବ୍ରେଟ୍ କଲି ଆଉ ତାର ଭିଡ଼ିଓ ନେଲି, ତ ସେଇଟାକୁ ମୁଁ ଅପଲୋଡ଼ କରିଦେବି। ତ ଢେର ସାରା ଭଲ ପାଇବା ଦେବେ ମୋ ଛୁଆମାନଙ୍କୁ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଯଦି ପାରୁନି, ମାନେ ମୁଁ ୟା ପରେ ଟ୍ରାଏ କରୁଛି ରେଗୁଲାର ଭିଡ଼ିଓ ଆଣିବା ପାଇଁକା, କିନ୍ତୁ ହଁ, ଏଇ ଯେଉଁ ଦେହ ଖରାପ ଯୋଗୁଁ ଟିକେ ବଡ଼ିଟା ୱିକ୍ ଅଛି ଆଉ ମୋତେ ଷ୍ଟ୍ରେନ୍ଥ ନାହିଁ, ଷ୍ଟାମିନା ନାହିଁ। ମୁଁ ବହୁତ ସାରା ଜିନିଷ ଏକା ସାଙ୍ଗରେ କରିବା ପାଇଁକା ଟ୍ରାଏ କରୁଛି, ଅଫିସ୍, ଘର, ମୋ ଘର ଅବସ୍ଥା ବହୁତ ଖରାପ ହେଇପଡ଼ିଛି। ତ ସାଙ୍ଗମାନେ, କିଛି ମାନେ ମୁଁ କିଛି କରିପାରୁନି ଆଉ କିଛି। ତ ଛୁଆମାନଙ୍କୁ ମାନେ ଫର୍ଷ୍ଟ ପ୍ରାୟୋରିଟି ମୋର ସେମାନେ, ତାପରେ ଓଭିୟସଲି ମୋର ହେଲ୍ଥ ଆଉ ଅଫିସ୍ ବି ଅଛି। ସେ ଗୋଟେ ରେସ୍ପନ୍ସିବିଲିଟି ମୁଁ ନେଇଛି ଯେହେତୁ, ମୋତେ ତା ପାଇଁକା ବି ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି, ତ ତାକୁ ବି କରିବାକୁ ଚେଷ୍ଟା କରୁଛି। ଆଉ ପଣ୍ଡାବାବୁଙ୍କ ଦେହ ବି ଭଲ ନାହିଁ, ତ ସେଇକୁ ମ୍ୟାନେଜ୍ କରିକି ମୁଁ କେମିତି କରିକି ଭିଡ଼ିଓ ନେଇ ଆସିବି। ତ ଯଦି ନ ଆସୁଛି ସାଙ୍ଗମାନେ, ପ୍ଲିଜ୍ କ୍ଷମା କରିଦେବେ। ଆଉ ଢେର ସାରା ଭଲ ପାଇବା କିନ୍ତୁ ଦେବାକୁ ଭୁଲିବେନି। ମୋ ଛୁଆମାନଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ୟା ପରେ ଆସିଯିବ ରାକ୍ଷୀର ଭିଡ଼ିଓ। ଆଉ ଗଣେଶ ପୂଜା କରିବା ପାଇଁକା ମୁଁ ଘରେ ଯଦି ମାନେ କରିନେବି, ଆଉ ଆମର କମ୍ୟୁନିଟିରେ ହେଉଛି ଗଣେଶ ପୂଜା, ମୁଁ ଆପଣମାନଙ୍କୁ ଦେଖେଇ ନେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. ଜୟ ଜଗନ୍ନାଥ।
ଏଠି ଗୋଟେ ପିଲା କେମିତି ଆଣ୍ଠଉଛି, ଆଣ୍ଠୁ ଟେକିକିରି ଚାଲ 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 ଚାଲ। କ'ଣ ଗୋଟେ ଦେଖିଦେଇଛି, କ'ଣଟା ଗୋଟେ ଦେଖିଦେଲୁ ବିଶୁ? ଓହୋ, ନାନୀ ଖେଳୁଥିଲା ପ୍ଲେଡୋରେ। ଏଇ ଲାଳୁଆ ଅଣ୍ଡି ମୁଣ୍ଡ ନଣ୍ଡା ମୁଣ୍ଡା ନଣ୍ଡା ମୁଣ୍ଡା ଆସିଯା। କେତେ ଜଲ୍ଦି ମୋ ଛୁଆଟା ଖାଲି ବଡ଼ ହେଇ ହେଇ ଯାଉଛି। କ'ଣ କ'ଣ ଘଣ୍ଟା ଘଣ୍ଟା ଦେଖାଗଲା, ପିନ୍ଧିବୁ କ'ଣ? ଗୋଟେ ଏକ୍ସପେରିମେଣ୍ଟ ଚଲେଇଛୁ ଗୋଟେ।